ଦୁର୍ଘଟଣାରେ ପ୍ରାଣ ହରାଇଲେ ଯୁବକ, ରାସ୍ତାରୋକ କରିଲେ ପରିବାର ବର୍ଗ। ବଲାଙ୍ଗୀର ପାଟଣାଗଡ଼ ରାସ୍ତାରେ ଏବେ ରାସ୍ତାରୋକ ଦେଖିବାକୁ ମିଳିଛି। ପ୍ରାୟ 2 ଘଣ୍ଟାରୁ ଅଧିକ ସମୟ ଧରି ମୃତଦେହ ରଖି ରାଜରାସ୍ତାକୁ ଓହ୍ଲାଇଛନ୍ତି ଆନ୍ଦୋଳନକାରୀ। ତେବେ ସୂଚନା ରହିଛି, ଧୁମମରା ଗାଁର କିଶୋର ବାଗ ନାମକ ଜଣେ ଯୁବକ ବାରପୁରୁକିଆଠାରେ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। ଆଉ ଏବେ ତାଙ୍କ ପରିବାର ଲୋକେ ଧୁମାମରା ଗ୍ରାମବାସୀ ମିଶି ରାସ୍ତାରୋକ କରିବା ସହିତ କ୍ଷତିପୂରଣ ଦାବି କରିଛନ୍ତି। ସେଭଳି ସୂଚନା ରହିଛି, ମୃତ କିଶୋର ହେଉଛନ୍ତି ପରିବାରର ଏକମାତ୍ର ରୋଜଗାରିଆ ପୁଅ। ତାଙ୍କ ଉପରେ ସମସ୍ତେ କରିଥିଲେ ନିର୍ଭର। ଏବେ ତାଙ୍କ ମୃତ୍ୟୁକୁ ନେଇ ପରିବାର ଲୋକେ ଅସହାୟ ପଡ଼ିଛନ୍ତି। ତେଣୁ କ୍ଷତିପୂରଣ ଦାବି କରିଛନ୍ତି ପରିବାର ଲୋକେ, ଯାହାକୁ ନେଇ ଧାରଣାରେ ବସିଛନ୍ତି ମୃତଦେହକୁ ଧରି। ତେବେ 2 ଘଣ୍ଟା ପରେ ଅତିରିକ୍ତ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଥିବା ଦେଖିବାକୁ ମିଳିଥିଲା। ତେବେ ଆଗକୁ ଦେଖିବା ବାକି ରହିଲା କେବେ ଏହି ପରିବାରକୁ କ୍ଷତିପୂରଣ ମିଳୁଛି ଆଉ କେବେ ଏମାନଙ୍କର ଦାବି ପୂରଣ ହେଉଛି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।